सिर धर मटकिया डोले रे।
सिर धर मटकिया डोले रे।
कोई श्याम मनोहर ले लो रे।
कोई श्याम मनोहर ले लो रे।
दधि को नाम बिसर गई ग्वालन।
दधि को नाम बिसर गई ग्वालन।
हरि लो हरि लो बोले रे।
हरि लो हरि लो बोले रे।
कृष्ण के रूप छकी है ग्वालन।
कृष्ण के रूप छकी है ग्वालन।
और ही बोले रे।
और ही बोले रे।
मीरा के प्रभु गिरिधर नागर।
मीरा के प्रभु गिरिधर नागर।
तेरी भई बिन मोले रे।
तेरी भई बिन मोले रे।
सिर धर मटकिया डोले रे।
सिर धर मटकिया डोले रे।
कोई श्याम मनोहर ले लो रे।
रे।
बोल वृंदावन बिहारी लाल की
जय।
सदगुरुनाथ महाराज की
जय।
नमः पार्वती पतये, हर हर महादेव। ଭଗବାନଙ୍କୁ ଦେଖ, ଭଗବାନ ପରୀକ୍ଷା ବିଷୟ ନୁହଁ। ଭଗବାନ ହଉଛନ୍ତି ପ୍ରତୀକ୍ଷା ବିଷୟ, ଭଗବାନ ହଉଛନ୍ତି ପ୍ରାର୍ଥନା ବିଷୟ। ଦେବତା ମାନେ କଣ କଲେ? ପରୀକ୍ଷା କଲେ। ଆମ ଭିତରେ ଯଦି ଭଲ ଗୁଣ ଅଛି, ସଦ୍ବୃତ୍ତିର ସ୍ୱତଃର କୌଣସି ମାଇନେ ରହେନି, ହାରିବ ସେ ଯଦି ସେଇ ସଦ୍ବୃତ୍ତି ଭଗବାନଙ୍କ ପ୍ରତି ସମର୍ପଣ ହେନି। ବହୁତ ଲୋକଙ୍କୁ କମ୍ପ୍ଲେନ, ଯେଉଁମାନେ ରିଟାୟାର୍ଡ ହଉଛନ୍ତି, ଯେଉଁମାନେ ଇମାନଦାର ରହିଛନ୍ତି, କ୍ଲର୍କ ହଉ, ଅଫିସର ହଉ, ଏବଂ କହିବେ କି ସ୍ୱାମୀଜୀ ଦେଖନ୍ତୁ, ହଁ, ମୁଁ ପୁରା ଟୋଟାଲ ଇମାନଦାର ରହିଲି, 40 ବର୍ଷ କାମ କରିଛି ଏବଂ ଘରେ ଆଜି କିଛି ନାହିଁ ମୋର, ସ୍କୁଟରରେ ଯାଉଥିଲି ଯେ ଏବଂ ଏବେ ବି ସେୟା କରୁଛି। କିନ୍ତୁ ମୋର ଯିଏ କଲିଗ, ମୋର ଯିଏ ତଳ ଲୋକଟା ଏତେ କରପ୍ଟ, ଧନ ସମ୍ପତ୍ତି କଣ କଣ ନ କରିଛି, 5-6ଟା ଗାଡି, ଇଏ ସିଏ, ଫାର୍ମ ହାଉସ। ଆଚ୍ଛା, ସିଏ ଯାହା କରପ୍ଟରେ କରିଛି ସିଏ ତାର ଭୋଗ କରୁଛି, ଅଲଗା କଥା ହେଲା। ବର୍ତ୍ତମାନ ତମ କଥାଟା କୁହ ନା, ମୁଁ ଯୋଉ ଏତେ ସବୁ କଲି ମତେ ତ କିଛି ମିଳିଲାନି। ଓହୋ, ତା ମାନେ ତୁମେ ମିଳିବା ପାଇଁ କରିବା ପାଇଁ ଚାହୁଁଥିଲ କି? ଭଲ ଇମାନଦାର, ଇମାନଦାରର ଜିନିଷଟା ମିଳେନି ଆଜ୍ଞା। ଏପଟେ ଆମେ ଇମାନଦାର, ଇମାନଦାର ମାନେ କଣ? ତ୍ୟାଗ। ବେଇମାନେ କଣ? ବେଇମାନେ କଣ? ସଂଗ୍ରହ। ଏପଟେ ଆମେ ଇମାନଦାର କରିବା, ତ୍ୟାଗ କରିବା, ଏପଟେ କିନ୍ତୁ ଆମ ଭିତରେ ରହିଛି ବସ୍ତୁ ସଂଗ୍ରହ ପାଇଁ। ମୋ ପାଖରେ ଗାଡି ହେଲାନି, ମୋ ପାଖରେ ଫାର୍ମ ହାଉସ ହେଲାନି, ମୋ ପାଖରେ ଧନ ସମ୍ପତ୍ତି ହେଲାନି, ତାମାନେ ଇମାନଦାର ନୁହଁ ସେଟା। ଫାର୍ଷ୍ଟ ନମ୍ବର କଟିଗଲା ଇମାନଦାର। ଆଉ ଯଦି ବି ଇମାନଦାର ହେଲେ, ଯଦି ଇମାନଦାର ଅଛି, ସଦ୍ବୃତ୍ତି ଇମାନଦାର ଗୋଟେ, ତାହେଲେ ଭଗବାନଙ୍କୁ ସମର୍ପଣ ଯେତେବେଳେ କରିବା, ତାହେଲେ ଆମକୁ ଭଗବାନ ଦେବେ। ଆମର କେତିକି ଦରକାର ସେତିକି ଆମର ଦରକାର ନାହିଁ, ତା ପାଇଁ ବୋଧେ ଗାଡି ଘୋଡ଼ା ଏସବୁ ଦରକାର ହଉଛି। ଏଇ ବାହାନାରେ ସେ ବ୍ୟସ୍ତ ରହିବ, ଭଗବାନଙ୍କୁ ମନେ ପକେଇବନି। କରପସନ ପଇସା, ନିଦ ଆସିବନି ତାକୁ ଭଲରେ, ସବୁବେଳେ ଡର ଆସିବ। ତମର କିଛି ଚିନ୍ତା ନାହିଁ, ତମେ ଇମାନଦାର ରହିଛ ଏବଂ ଭଗବାନଙ୍କୁ ବି ସମର୍ପଣ କରିଛ। ସେକେଣ୍ଡ ପଏଣ୍ଟ, ଯଦି ସଦ୍ବୃତ୍ତି ଭଗବାନଙ୍କ ପ୍ରତି ସମର୍ପିତ ହେଲା, ତାହେଲେ ଯାଇକି ଭିକ୍ଟୋରି ହବ, ଅସଲି ଭିକ୍ଟୋରି। ସଦ୍ବୃତ୍ତି ସବୁବେଳେ ହାରିବ ଆସୁର ବୃତ୍ତି ଦ୍ୱାରା। କାଲି ମୁଁ କହିଥିଲି, ଜଣେ ସତ କଥା କହୁଛି, ଇମାନଦାର, ଅହଙ୍କାର ଆସିବ ତାର, ଅଭିମାନ ଆସିବ, ଜାଣିଛ ମୁଁ ବିଲକୁଲ ବିଲକୁଲ ମିଛ କଥା କହିନି, ବିଲକୁଲ ଏହା କରିନି। ତେଣୁ ସଦ୍ବୃତ୍ତି ଯେ ପର୍ଯ୍ୟନ୍ତ ସମର୍ପଣ କରିନେ। ଅଗ୍ନି, ବାୟୁ और ଇନ୍ଦ୍ର, ଏଠି ତ ଉପଲକ୍ଷଣରେ କାହାଣୀରେ ମାତ୍ର ତିନିଟା ଦିଆଗଲା, ଆମକୁ ବୁଝିବାକୁ ପଡିବ ସବୁ କିଛି। ତ ଅଗ୍ନି ଗଲେ, ଅଗ୍ନି ଯାଇକିରି ପରୀକ୍ଷା କଲେ, ତୁମେ କିଏ? ବାସ୍ ଭଗବାନ ତ ସେ ପରମାତ୍ମା, ସେ ଜାଣିଛନ୍ତି, ଦେବତା ମାନେ ପଠେଇଛନ୍ତି, ଇଏ ଆସିଛି ପରୀକ୍ଷା କରିବା ପାଇଁ। କହିଲେ ଠିକ ଅଛି, ଟେଷ୍ଟ ଦିଅ, ଏକ୍ସପେରିମେଣ୍ଟ କର। ହାରିଗଲେ। ବର୍ତ୍ତମାନ ବାୟୁ, 7 ନମ୍ବର ଆମେ ଦେଖିବା ବାୟୁ ହେଲା, ଦେଖିଦେଇଥିଲେ, ପଢିଥିଲେ ଆମେ। ଅଥ ବାୟୁମ ଅବ୍ରୁବନ୍ ବାୟବ ଏତଦ୍ ବିଜାନି, ଆପଣ ଯାଆନ୍ତୁ ଯାଇକରି ବର୍ତ୍ତମାନ ଜାଣନ୍ତୁ କିମ୍ ଏତଦ୍ ୟକ୍ଷମିତି। ତଥାପି ଠିକ ଅଛି। ତ ବର୍ତ୍ତମାନ ବାୟୁ ଗଲା। ବାୟୁ 8 ଶ୍ଲୋକ ଆମେ ଦେଖିବା। ତଦ୍ ଅଭ୍ୟଦ୍ରବତ।
ଆଜ୍ଞା।
ତଦ୍ ଅଭ୍ୟଦ୍ରବତ।
ତତ୍ ଅଭ୍ୟଦ୍ରବତ।
ତମ୍ ଅଭ୍ୟବଦତ।
ତମ୍ ଅଭ୍ୟବଦତ।
ଓ ଅସୀତି ବାୟୁର୍ବା।
କୋ ଅସି ଇତି ବାୟୁର୍ବା।
ଅହମ୍ ଅସ୍ମି ଇତି ଅବ୍ରବୀନ୍।
ଅହମ୍ ଅସ୍ମି ଇତି ଅବ୍ରବୀତ୍।
ମାତରିସ୍ୱା ବା ଅହମ୍ ଅସ୍ମୀତି।
ମାତରିସ୍ୱା ବା ଅହମ୍ ଅସ୍ମି ଇତି।
ତଦ୍ ଅଭ୍ୟଦ୍ରବତ, ଅଭ୍ୟଦ୍ରବତ ମାନେ ପାଖକୁ ଗଲା। ଆଉ ତାର ଶବ୍ଦ ଅଛି ହେସେନ, ଏଟା ପାଖକୁ ଗଲା ବଡ଼ା ଗମ୍ଭୀର ସହିତ, ଅହଙ୍କାର ସହିତ। ତ ମନୁଷ୍ୟ ଯଦି ମନ୍ଦିରକୁ ବି ଯିବ ଅହଙ୍କାର ସହିତ, ଆରେ ଅହଙ୍କାରକୁ ତ କମ କରିବା ପାଇଁ ଯାଉଛନ୍ତି ନା ଆମେ। ମନ୍ଦିରର ସାଧକ ହିସାବରେ, ଭକ୍ତ ହିସାବରେ ଯାଇକି ଉପାସନା ମାନେ ଭଗବାନଙ୍କ ପାଖକୁ ବସିଲେ, ପାଖରେ ବସିଲେ, ମନଟା ଭଗବାନ କଲେ ଦେଲେ, ଅହଙ୍କାରଟା ଆଉ ରହିବନି। ସେଥିପାଇଁ ଦେଖୁନାହାନ୍ତି, କୌଣସି ଗୋଟେ ମନ୍ଦିର ବା କୌଣସି ଗୋଟେ ଭଲ ଭାବେ ଯାଉଛନ୍ତି ତ ଜୋତାକୁ ରଖୁଛନ୍ତି ନା। ତ ସେଇଠି ଲେଖା ହେଇଛି, ଆମର ଅନେକ କ୍ୱେଷ୍ଟ ଗୋଟେ ପିକ୍ଚର ଅଛି ନା ଗୁରୁଦେବଙ୍କ ବିଷୟରେ, ସେଇଟା ବି ସେୟା ହେଇଛି। Shoe and ego keep outside to enter in the altar of dedication. ଏତେ ଲେଖା ହେଇନି, ମୁଁ ଜଷ୍ଟ ଯୋଡ଼ିଦେଲି ଆପଣଙ୍କୁ ବୁଝିବା ପାଇଁ। ଅନୁବାଦ, ଜୋତା ଏବଂ ଅହଙ୍କାର ବାହାରେ ରଖିଦିଅନ୍ତୁ ଯେତେବେଳେ ଭକ୍ତିର ମନ୍ଦିରରେ ପ୍ରବେଶ କରୁଛନ୍ତି, ସତ୍ୟର ମନ୍ଦିରରେ ପ୍ରବେଶ କରୁଛନ୍ତି, ସେତେବେଳେ ଯେମିତି ଆମେ କୌଣସି ବାହାରରେ ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ଜୋତାକୁ ରଖୁଛୁ। ଆପଣ ଦେଖନ୍ତୁ, ଆଜିକାଲି ଯୋଉ ଫିଲ୍ମ ଫେୟାର ହଉ ବା ଅନ୍ୟାନ୍ୟ ସବୁ ଇନାଗୁରେସନ ହଉଛି, କେହି ଆଜ୍ଞା ଜୋତା ବି ବାହାର କରୁନାହାନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ତ ବେଟର ଜୋତା ପିନ୍ଧିକି ରିବନ କାଟ। ଦୀପ ପ୍ରଜ୍ୱଳନ ଯେତେବେଳେ କରୁଛ, ଆଟଲିଷ୍ଟ ଜୋତାଟା ବାହାର କର। ଆଚ୍ଛା, ଆଉ କେତେଟା ତ ଷ୍ଟେଜରେ ସିଧାରେ ଦୀପଟା ରହିଛି, ତାହାକୁ ଜୋତା ପିନ୍ଧିକି କଲ ମାନେ ତାହା ଚଳନୀୟ। କିନ୍ତୁ ଭଗବାନଙ୍କ ଆଗରେ, ମାନେ ଗଣେଶ ପୂଜାରେ ଯାଉଛନ୍ତି, ଇଭେନ ମହାରାଷ୍ଟ୍ରରେ ମୁଁ ଦେଖିଛି, ଗଣେଶ ପୂଜାରେ ଯାଉଛନ୍ତି, ଜୋତା ହିଁ ବାହାର କରୁନାହାନ୍ତି ଫିଲ୍ମ ବାଲେ, ବଲିଉଡ ବାଲେ। କିନ୍ତୁ ଯୋଉ ସାଉଥ ଇଣ୍ଡିଆନ ହିରୋସ୍, ସେମାନେ ଆଜ୍ଞା ସେ ହଲ୍ ଭିତରେ ପ୍ରବେଶ କରୁଛନ୍ତି ବି ଜୋତା ବାହାର କରିଦଉଛନ୍ତି। ଆଉ ଦୀପ ପ୍ରଜ୍ୱଳନ ବେଳକୁ ତ ନିହାତି କରୁଛନ୍ତି। ଇଏ କାହିଁକି ନା ଜୋତା ପିନ୍ଧୁଛୁ, ଫିର ଲେସ୍ ହବ, ଇଏ ହବ, ଫିର ଝୁକିବାକୁ ପଡିବ। You are guest, whatever you do, it will be your dignity. ତମେ ଯଦି ଝୁକିକି ଜୋତା ବି ପିନ୍ଧିଲ, everybody will help you, don't worry. ସାଙ୍ଗେ ସାଙ୍ଗେ କିଏ ଜଣେ ଚେୟାର ଦେଇଦେବେ। ବହୁତ ଲୋକ ସେବକ ଅଛନ୍ତି, ଭଲ ପାଉଛନ୍ତି ଆପଣଙ୍କ ଫ୍ୟାନ୍, ତ ସେମାନେ ଲେସ୍ ମଧ୍ୟ ବାନ୍ଧିଦେବେ। ଆମମାନଙ୍କର ଦେଖୁନାହାନ୍ତି, ଜୋତା ପିନ୍ଧିଲା ବେଳକୁ କିଏ ପିନ୍ଧେଇ ଦଉଥିବ, ବ୍ରହ୍ମଚାରୀ କୋର୍ସ ବେଳକୁ ତ ଆମର ବ୍ରହ୍ମଚାରୀ ବ୍ରହ୍ମଚାରିଣୀଙ୍କ ଭିତରେ ଲାଗୁଥିବ, କିଏ ଦୌଡ଼ିକରି କରଉଥିବ ଡେଲି ମଧ୍ୟ, ଏବଂ ଦାୟିତ୍ୱ ମଧ୍ୟ ଦିଆ ହେଇଯାଇଥିଲା। ସେତେବେଳେ ଦେଖିଲେ ଝଗଡ଼ା ହଉଛି, ଷ୍ଟାର୍ଟିଂର 50 ଜଣ ବ୍ରହ୍ମଚାରୀ ଅଛନ୍ତି, କାହାକୁ କିଏ କଣ ନବ, ଯାହାର ଇଚ୍ଛା ଦେନ୍ ଟାଇମ୍ ଟେବଲ ହେଲା। ମୁଁ ଗ୍ରୁପ କରାଇ ଦେଇଥିଲି, 5-6ଟା ଗ୍ରୁପ ଥିଲା। ସେ ଗ୍ରୁପର ହିଁ କାମ ଥିବ, ଜଣେ ଭୋଜନ ଦବ, ଜଣେ ମନ୍ଦିରରେ ସେବା କରିବ, ଜଣେ ମାନେ ପୁରା ଟୋଟାଲ କରିବ ସମାଧିରେ। ସେଇ ସମୟରେ ଫେର କାହାର ଦାୟିତ୍ୱ କୋଉଟା ଫିକ୍ସ, ସେଠୁ ଶିଖିବ। ଆଚ୍ଛା, ଯୋଉମାନେ ବହୁତ ଓଭର ସ୍ମାର୍ଟ ନା, ସେମାନେ କଣ କରନ୍ତି, ଉଦାହରଣ ସ୍ୱରୂପ ମାସକୁ ଥରେ ଏମାନଙ୍କୁ ନେଇକି ଟିକେ କୋଉଠି ଗୋଟେ ଯାଏ, ଜଙ୍ଗଲକୁ ଯାଏ, ପାହାଡ଼କୁ ଯାଏ, ଟିକେ ଥୋଡ଼ା ରିଲାକ୍ସ ମୁଡରେ ଆମେ ରହୁ। ତ ସେତେବେଳେ ତ ଜୋତା ବାହାର କରିକି ଆମେ ଗୋଲ ହେଇକି ବସିକି ପ୍ରାର୍ଥନା କରୁ, ବା ଖାଇଲା ବେଳକୁ ବି ଜୋତା ବାହାର କରିକି ବସୁ। ଯେତେବେଳେ ଜୋତା ପିନ୍ଧିବାକୁ ଅଛି, ଯୋଉମାନେ ଆକ୍ଟିଭ ଅଛନ୍ତି ଦୌଡ଼ିକି ଆସିବେ, କାରଣ ସେଇଠି ତ ଲେଖା ହେଇନି ନା ଗ୍ରୁପ ନାହିଁ। ଯାହାର ସେବା କରିବାକୁ ଅଛି ସେ ଯେମିତି ହେଲେ କରିଦବ ନା, ହନୁମାନଜୀଙ୍କ ଭଳିଆ ଏମିତିଆ ଚୁଟକୁଲା। ଠିକ। ତ ଯୋଉ ଆମେ ମନ୍ଦିରକୁ ଯାଉଛୁ, ସବୁ ଅହଙ୍କାରକୁ ତ୍ୟାଗ କରିବା। ଜୋତା ଏବଂ ଅହଙ୍କାର ଯାଏନି ମନ୍ଦିର। ସେମାନଙ୍କ କଥା ଛାଡ଼ନ୍ତୁ, ଆପଣ ନିଜେ ଶିଖିବେ। ଆଉ ଆଜିକାଲି ସୋସିଆଲ ମିଡିଆ ଅଛି, ସେମାନେ ମାଗୁଛନ୍ତି ବି ଗିଭ୍ your comments. ଆପଣଙ୍କୁ ଯଦି ମୌକା ମିଳିଯିବ ଦେନ୍ କହିଦେବେ, ଲେଖିଦେବେ। ମୁଁ ଦେଖୁଛି ବି କୋଉଟାରେ ଲେଖା ହେଇଥାଉଛି, this is not good, this should not be done. ଏଇଟା ଆପଣଙ୍କୁ ମୌକା। ଏସବୁ ଜାଣିବା ଦରକାର, ଏସବୁ ସଂସ୍କାର। ଏଇ ସଂସ୍କାର ପରିବାରରୁ ମିଳେ। ଆଚ୍ଛା, ମୁଁ ଡିଟେଲ ପରେ ଆଜି କହିବି, ତଥାପି କହିଦଉଛି। ଏବେ ଲାଷ୍ଟ ଇୟର ଠାରୁ ପିତୃପକ୍ଷ ପୂଜା ଆମେ କରୁଛୁ ଗୋଟେ ଦିନ ମାତ୍ର। କାହିଁକି ପିତୃପକ୍ଷ ତ ଆରମ୍ଭ ହେଇଗଲାଣି, ଅକ୍ଟୋବର 2ରେ ସରିବ। ତ 2 ଅକ୍ଟୋବରରେ ପିତୃପକ୍ଷ ପୂଜା ଓନ୍ଲି 1 ଆୱାର, ଦିନ 11ଟାରୁ 12ଟା। ଯେଉଁମାନେ ଚାହୁଁଛନ୍ତି ପିତୃପକ୍ଷ ପୂଜା ପାଇଁ, ଆପଣ ରେଜିଷ୍ଟ୍ରେସନ କରିବେ। ଆପଣଙ୍କର ଯୋଉ ପୂର୍ବ ପୁରୁଷ, ମିନିମମ୍ ବାପା ମା ଯଦି ଅଛନ୍ତି ତ ଭଲ କଥା, ଯଦି ନାହାନ୍ତି ତାଙ୍କର ବାପା ମାଙ୍କର, ଯଦି ନାହାନ୍ତି ତ ଦେବେ, ଅଛନ୍ତି ତ ଦେବେ ନାହିଁ ତାଙ୍କ ବାପା ମାଙ୍କର ପିତୃପୁରୁଷ ନାଁ ଦେବେ, ଗୋତ୍ର ଦେବେ। ଆମେ ପୂଜା କରିବା, ପୁରା 1 ଆୱାର ପୂଜା ହବ, ଆପଣ ଦେଖି ବି ପାରିବେ। ଆଣ୍ଡ ଆପଣଙ୍କ ପାଇଁ ସୁବିଧା, କାରଣ ଏହି ସଂସ୍କାର, that is called କ'ଣ ସେଟା, ଅଫରିଂ ଏବଂ ଶ୍ରଦ୍ଧାର ଗୋଟେ ପ୍ରତୀକ। ଆଉ ଆମେ ଯଦି ଆମର ଧର୍ମକୁ ରଖିବାନି, ଫିର ରଖିବ କିଏ? ଧୀରେ ଧୀରେ ଆମେ ସବୁ ଆମର ଧର୍ମର ଯୋଉ ଉପଚାର ଯୋଉ ସବୁ ଭୁଲି ଯାଉଛୁ। ଆମେ ଭୁଲି ଯାଉଛୁ ବୋଲି ତ ପ୍ରକୃତି ସମେଟ ଦଉଛି ନା। କାଲି ମୁଁ କହୁଥିଲି ଛାନ୍ଦୋଗ୍ୟ ଉପନିଷଦରେ, କାହିଁ ସୋମଲତା ବର୍ତ୍ତମାନ କାହିଁ? କାରଣ ଆମେ ମିସୟୁଜ କରିବା ପ୍ରକୃତି ଜାଣିଛନ୍ତି, ଆଉ ସୋମଲତା ନାହିଁ। ତ ବୈଦିକ ସମୟରେ ଯଜ୍ଞ କରିବା ସମୟରେ ସେମାନେ ସୋମ ରସ ପିଉଥିଲେ, ତାଙ୍କୁ ନା ଭୋକ ଲାଗୁଥିଲା ନା ଶୋଷ ଲାଗୁଥିଲା। ତେଣୁ କିଛି ରିଚୁଆଲ୍ସ ଆମମାନଙ୍କୁ କହିବା ଉଚିତ, କରିବା ଉଚିତ, ପିଲାମାନଙ୍କୁ ଶିଖେଇବା ଉଚିତ, ବତେଇବା ଉଚିତ। ଇଏ ହଉଛି ପରମ୍ପରା। ତେଣୁ ଅଗ୍ନି କଣ କଲା? ଗଲା, ପରୀକ୍ଷା କଲା, ଅହଙ୍କାରରେ ଆସିଗଲା। ବର୍ତ୍ତମାନ ବାୟୁ କହିଲା ତୁମେ କିଏ? ମାନେ ତ ଦେଖ, ବର୍ତ୍ତମାନ ବାୟୁ ଗଲା ଯକ୍ଷ ପାଖକୁ, ଅଗ୍ନି ଗଲା ଯକ୍ଷ ପାଖକୁ। ନିୟମ ଅନୁସାରେ ଅଗ୍ନି ବା ବାୟୁ ଯାଇଛନ୍ତି ପଚାରିବା ପାଇଁ ଯକ୍ଷ କିଏ। ଏଇଠି ବିଚାର କରିଦେଲେ, ଡ୍ରଇଂ ରୁମରେ ଡ୍ରେସିଂ ରୁମରେ ବିଚାର କରିଦେଲେ, କିନ୍ତୁ ଫିଲ୍ଡରେ ଆସିଲା ବେଳକୁ ଅସୁବିଧା ହେଇଗଲା। କ୍ରିକେଟରେ ଏହା ହଉଛି ନା, ଖେଳରେ ଏହା ହଉଛି। ଆଉ ଖେଳରକୁ ଫୋକସ କରିକି ଯଦି ଏ ହରିୟାଣାରେ ଚାଲିଛି, ଖେଳରେ ଫୋକସ୍ କରେଇଲେ, ଦେନ୍ କଣ କରେଇଲେ, ଯେଉଁମାନେ ଟିକେ ଜାଣିଛନ୍ତି ସୋସିଆଲ ମିଡ଼ିଆ ବିଷୟରେ, ରାଜନୀତି ବିଷୟରେ, ସେମାନେ ଫୋକସ୍ କରେଇଲେ, ଧର୍ମ ଧାରଣା କରେଇଲେ, କିନ୍ତୁ ପର୍ପଜ କଣ? ଗୋଟେ ପାର୍ଟିରେ ପରେ ମିଶିଲେ, ଟିକଟ ମିଳିଗଲା। ସବୁ ଡ୍ରାମା ଥିଲା। ତାହେଲେ ଭିତରେ ଯାହା ଦେଖଉଥିଲେ ଲୋକଙ୍କର ସମ୍ବେଦନା, ଦୟା, କରୁଣା, କିନ୍ତୁ ଦେଖିଲା ବେଳକୁ ପାର୍ଟିରେ ମିଶିଲେ। ଭାବନ୍ତୁ, ଆରେ ସ୍ୱଧର୍ମ ହେଇଗଲା ନା ସ୍ୱଧର୍ମ। Are you player or are you politician? ନାଇଁ, ଆମେ politician. Then you are not a player. Then ତମକୁ ଯଦି ଅଲମ୍ପିକକୁ ପଠେଇବା ପାଇଁ ମନା କରାହଉଛି, ତମକୁ ଯଦି ଡିସକ୍ୱାଲିଫାଏଡ କରାଗଲା, you have to accept it. କାରଣ ତମେ ଦିଟା ଯାକ ଧର୍ମ ସ୍ୱୀକାର କଲ, ଆଉ ଗୋଟେ ଧର୍ମ ଉପରୁ ଦେଖେଇକି ଗୋଟେ ରିଏଲ ଭ୍ୟାଲ୍ୟୁ ଅଲଗା ଆଣ୍ଡ ଫେସ୍ ଭ୍ୟାଲ୍ୟୁ ଅଲଗା କରେ। ବହୁତ ଲୋକ ସେୟା କରୁଛି, ଦେଖେଇବା ଫୋକସ୍ ଗୋଟେ ଆଉ ଭିତରେ ଗୋଟେ ଅଲଗା ଜିନିଷ ଥିବ। ଦେନ୍ ଦୁଃଖ ତ ପାଇବେ ହିଁ, ବିକ୍ଷେପ ତ होगा ही। ତେଣୁ ଅଗ୍ନି ଗଲେ ହାରିକି ଆସିଲେ, ବାୟୁ ଗଲେ ହାରିକି ଆସିଲେ। ଇଏ ଆମମାନଙ୍କର ଜୀବନର ହିଁ ଚାଲିଛି ସବୁ। ଫାଷ୍ଟ ତ ଭଗବାନ ପରୀକ୍ଷା ବିଷୟ ନୁହଁ, ଭଗବାନ ପ୍ରାର୍ଥନାର ବିଷୟ, ପ୍ରତୀକ୍ଷାର ବିଷୟ। ଆମେ ଦେଖିବା କଥାଟାକୁ ଆଜି। ଅଗ୍ନି ପରେ ବାୟୁ ଆସିଲେ ଏବଂ 8 ନମ୍ବର କଲେ ବାୟୁ ଗଲେ, ତତ ଅଭ୍ୟଦ୍ରବତ ତମ ଅଭ୍ୟବଦତ କୋ ଅସୀତି। ସିଏ କଣ କଲେ? ଯକ୍ଷ ପଚାରିଦେଲେ, ବାୟୁ ପଚାରି ନାହାନ୍ତି। ବାୟୁ ଯାଇଥିଲେ କଣ ପାଇଁ? ପରୀକ୍ଷା କରିବା ପାଇଁ। ବାୟୁ ଯାଇଥିଲେ କଣ ପାଇଁ? କନଭରସେସନ କରିବା ପାଇଁ। ବାୟୁ ଯାଇଥିଲେ ପାଇଁ ସମ୍ବାଦ କରିବା ପାଇଁ। କାହିଁ ତମେ ଆଗରୁ କାହିଁ ପଚାରିଲନି? ବହୁତ ଲୋକ ଆପଣ ମନେ ରଖିଥିବେ, ଆପଣ ବର୍ତ୍ତମାନ ଶୁଣୁଛନ୍ତି ନା, ଯୋଉମାନେ ଫୋନ କରୁଛନ୍ତି ଅନନୋନ ନମ୍ବର, ସିଏ ପଚାରୁଛନ୍ତି ଆପଣ କିଏ? ଆରେ you have Don ନା, ଆପଣ ଫୋନ କରିଛନ୍ତି ତ କହିବା ଉଚିତ କି ମୁଁ ସୋ ଆଣ୍ଡ ସୋ ଫୋନ କରିଛି, ଆପଣ କିଏ? ହେଲା। ଆଚ୍ଛା, ସେମାନେ ଭୁଲରେ ଗୋଟେ କରିଥିବେ, କିନ୍ତୁ ଭୁଲରେ ଯଦି ଲାଗିଥିବ ନା, ଅଲଗା ନମ୍ବର ଲାଗିଯାଇଥିବ। ଉଦାହରଣ ସ୍ୱରୂପ 46, ଦୂରରୁ 6ଟାକୁ ଆପଣଙ୍କୁ 8 ଦେଖାଯାଉଛି, ହେଲା। କାରଣ 6 ଲାଷ୍ଟର 6 ବଦଳରେ ୟା ମଝିରେ 6 ବଦଳରେ 8 କରିଦେଇଛନ୍ତି, ହେଇଗଲା ଅଲଗା ନମ୍ବର। ଆଉ ଅନନୋନ ନମ୍ବର ଲାଗିଗଲା। ଦେନ୍ ସିଏ ହ୍ୟାଲୋ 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 କରୁଛି, ଦେନ୍ ଆପଣ ବି ହ୍ୟାଲୋ ହ୍ୟାଲୋ କରୁଛନ୍ତି, ଦେନ୍ ପଚାରୁଛନ୍ତି "Who are you?" ଦେନ୍ ସିଏ କଣ ଜବାବ ଦେବ? ଆମ ଭଳିଆ ଟ୍ରେନିଂ ଯଦି ନେଇଥିବ, "Who had called you? Who had called first? You called, you tell that who am I. I didn't call, I am a receiver. I may tell or I may stop, but you have to tell that who are you, why you have called me." ଅନୁବାଦ ଇଂଲିଶରେ କହିଦଉଛି ତ ସେଥିପାଇଁ ଆପଣଙ୍କୁ କେତେ ଜଣଙ୍କୁ ଲାଗିବ। ଯଦି ଆମେ ନିଜେ ଫୋନ କରିଥିବା, ଆମକୁ କହିବାକୁ ପଡିବ, ଇଣ୍ଟ୍ରୋଡକ୍ସନ ଦେବାକୁ ପଡିବ, ମୁଁ ହଉଛି ସୋ ଆଣ୍ଡ ସୋ। ଯଦି ଆମେ ଫୋନ କରିକି ପଚାରିବା କି ତୁମେ କିଏ, ଆଉ ସେ ଯଦି ଉତ୍ତର ଦେଲେନି, फिर କହୁଛି कौन है, क्यों नहीं बोल रहे हो? अरे इतना धमका रहे हो, खुद ଫୋନ କରିକି କହୁଛ। କ୍ଲିୟର? ତେଣୁ ବାୟୁ ବର୍ତ୍ତମାନ ଯାଇଥିଲା ପରୀକ୍ଷା କରିବା ପାଇଁ, ବାୟୁ ଆଉ ପଚାରି ପାରିଲାନି, ଫୁସ୍ ଷ୍ଟାର୍ଟ ହେଇଗଲା। ଯକ୍ଷ ଡାଇରେକ୍ଟ ପଚାରିଲା, "Who are you?" ଆରେ ପରୀକ୍ଷା ତ ତମେ, ଯକ୍ଷ ତ ପରୀକ୍ଷା କରିବା ପାଇଁ ଆସିନାହାନ୍ତି ନା, ତମେ ପରୀକ୍ଷା କରିବା ପାଇଁ ଯାଉଛ। ଯକ୍ଷ ନିଜେ ନିଜ ପ୍ରକଟ ହେଇଗଲେ, ହେଲେ don't bother. But ନାଇଁ, ତମେ ଅହଙ୍କାରରେ ଅଛ, ଆମ ଆଗରେ କିଏ ଜଣେ ପ୍ରକଟ କେମିତି ହେଇଯିବ? ଯଦି ଆମେ ଅନ୍ୟର ଅସ୍ତିତ୍ୱ ସ୍ୱୀକାର କରୁଛୁ, ତାମାନେ we have to ମାନେ keep relationship with him. और यदि अस्तित्व के सहारे मुझे वो वजूद ही नहीं दिया, मुझे वो पहचाना ही नहीं है, କହନ୍ତିନି ବୋଧେ ଖରାପ ଲାଗେ। ଆଉ କହିଲେ ମୁଁ ଜାଣିନି, ମୁଁ ମୋର ବ୍ୟସ୍ତରେ ଥିଲି, ଅସ୍ତିତ୍ୱ ହିଁ ମୋର ଅଲଗା, ମାନେ ଆଉ ଅଲଗା ନାହିଁ, ଦେନ୍ ପ୍ରୋବ୍ଲେମ ନାହିଁ। ଯଦି ଅଗ୍ନି, ଇନ୍ଦ୍ର, ଦେବତା ଏମାନେ ସବୁ କିଛି ଭାବିନଥାନ୍ତି କି ଯକ୍ଷ ଜଣେ ଅଛି, ଦେନ୍ ଅସୁବିଧା ହେଇନଥାନ୍ତା, ଷ୍ଟୋରି କଣ୍ଟିନ୍ୟୁ କରିନଥାନ୍ତା। କିନ୍ତୁ ଷ୍ଟୋରି ତ କଣ୍ଟିନ୍ୟୁ କରିବ। ଋଷି ଲେଖୁଛନ୍ତି ମାନେ ଜାଣିଛନ୍ତି ଏୟା ଏୟା ହଉଛି ଏମାନଙ୍କ ଭିତରେ।
କ୍ଲିୟର? ବ୍ୟବହାରରେ ମଧ୍ୟ ଆମେ ଯଦି ବସ୍ତୁ ହଉ, ବ୍ୟକ୍ତି ହଉ, ଅସ୍ତିତ୍ୱ ସ୍ୱୀକାର କରୁଛୁ, ଆମକୁ ଟ୍ରାଞ୍ଜାକ୍ସନ ଭଲରେ ରଖିବା ଦରକାର। ଦେଖ, ମନୁଷ୍ୟ ଦୁଃଖ ପାଉଛନ୍ତି ନା ଟ୍ରାଞ୍ଜାକ୍ସନ ଖରାପ ଯୋଗୁଁ। କୌଣସି ଗୋଟେ ବାହାଘରରେ ଯାଇଥିବେ, ବାସ୍ ଅସୁବିଧା ହେଇଗଲା, କଣ ଖରାପ ବ୍ୟବହାର ହେଇଗଲା, କିଛି ଗୋଟେ କହିଦେଲେ, ଆରେ ତମେ ତ ଦେଖାଯାଉନ, ତମେ ତ ଫୋନ କରୁନ, ତମେ ତ ୟା କରୁନ। ଆଉ ସିଏ ବ୍ୟସ୍ତରେ ଅଛି, ତମେ ଏମିତି କହିଦେଲେ, ତାକୁ ଖରାପ ଲାଗିଲା, ବିଗିଡ଼ିଗଲେ, ବାସ୍ ଷ୍ଟାର୍ଟ ହେଇଗଲା। Very difficult to transaction. ମୁଁ ଏବେ ଆପଣ ଜାଣିପାରିବେ ନାହିଁ ନିଜ, କାରଣ ଘର ଭିତରେ ଯୋଉ ଅଛି ନା ଫିକ୍ସଡ ହେଇଯାଇଛି। କିନ୍ତୁ ଯେତେବେଳେ ଆପଣ କ୍ୟାମ୍ପରେ ଯିବେ, କାହା ସହିତ ଭେଟିବେ, ଅନ୍ୟ ସହିତ ରହିବେ, ସେଇଠୁ ଆପଣଙ୍କର ଜଣା ପଡିବ ଅହଙ୍କାରଟା କେମିତିଆ, ସେଇଠୁ ଆପଣ କେତେ ଆଡଜଷ୍ଟ କରୁଛନ୍ତି ସେଟା ଜଣା ପଡିବ। ବାୟୁ ଗଲା ଏବଂ ଯକ୍ଷ ପଚାରିଲା, ସେ କହିଲା ମୁଁ ଅହମ ଅସ୍ମୀତି, ମୁଁ ହଉଛି ବାୟୁ ନିସନ୍ଦେହ। ମାତରିସ୍ୱା, ମାତରିସ୍ୱା ମାନେ ଅନ୍ତରୀକ୍ଷରେ ରହିବା ଲୋକ। ମାତରି ସ୍ୱା, ମାତାର କୋଳରେ ଯିଏ ଶୋଏ, ଅଗର ଦେଖାଯାଏ ମାତରି ସ୍ୱା, ସ୍ୱାନ ମାନେ ଶୋଇବା, ମାତାର କୋଳ। ମାତା କିଏ ନା ବାୟୁର ମାତା ହଉଛି ଆକାଶ, ବାୟୁର କାରଣ ହଉଛି ଆକାଶ। ଆକାଶରେ ଯିଏ ରହେ ତାର କିଏ? ବାୟୁ। ଯେମିତି ଅଗ୍ନି ଜାତ ବେଦ, ଅଲ୍ ନୋୟର, ସେମିତି ମାତରିସ୍ୱ ଅର୍ଥାତ୍ ବାୟୁ ସର୍ବତ୍ର, ସର୍ବତ୍ର ଗୋ ମହାନ, ବାୟୁ ସବୁଆଡେ ଚାଲେ। ତ ମୁଁ ହଉଛି ବାୟୁ, ମାତରିସ୍ୱ। ଆଚ୍ଛା, ଫିର ପଚାରୁଛନ୍ତି 11 ନମ୍ବର, 12 ନମ୍ବରରେ ଆମେ 11 ଦେଖିଦେଲା, ମାନେ ଦେଖିବାକୁ ଗଲେ 8 ଦେଖିଗଲେ, 9 ନମ୍ବର। ଯକ୍ଷ ଟିକେ ହସିଲେ, ସ୍ମାଇଲିଂ କରିଥିବେ, ଅବତାର ହେଇଛି ନା। ଦେନ୍ ପଚାରିଲେ, ଠିକ ଅଛି, 9 ନମ୍ବର, ତସ୍ମିନ୍ ତ୍ୱୟି କିಂ ବୀର୍ଯ୍ୟମ୍ ଇତି।
କିಂ ବୀର୍ଯ୍ୟମ୍ ଇତି।
अपि इदं सर्वम् आददीय।
अपि इदं सर्वम् आददीय।
यदिदं पृथिव्याम् इति।
यदिदं पृथिव्याम् इति।
କଣ ତମର ସାମର୍ଥ୍ୟ କଣ? What is your power? ଦେଖନ୍ତୁ, ମନୁଷ୍ୟ ପାୱାରକୁ ନେଇ ତ ଗର୍ବ କରେ ନା। If no power, no ଗର୍ବ। ଏବେ ଗାଁରେ ଜଣେ ରହୁଥିବ, ଛୋଟିଆ ଛୁଆଟେ ହଉ ବା ଆଫ୍ରିକାରେ ବା ଆଣ୍ଡାମାନରେ ବା ଏମିତି ନିଗ୍ରୋ, ସେମାନଙ୍କର କୌଣସି ଅହଙ୍କାରୀ ନାହିଁ, କାରଣ ସେମାନେ ବାସ୍ ଜଙ୍ଗଲର ପ୍ରକୃତି ସହିତ ସମ୍ପର୍କ। ଧୀରେ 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 ସବୁ ଆସୁଛି। ତାଙ୍କୁ ଯଦି ଜାଣିଲେ କି ଆମ ଜଙ୍ଗଲକୁ ଅକ୍ତିଆର କରୁଛନ୍ତି, ଆମକୁ ଅକ୍ତିଆର କରୁଛନ୍ତି, ଦେନ୍ ମାରିଦେବେ। ଆଣ୍ଡାମାନରେ କଣ ହେଇଥିଲା, ଗୋଟେ ଖ୍ରୀଷ୍ଟିଆନ ସାହସ କରିକି ବାଇବେଲ ଯାଇକି ଦେଲା। ସିଏ ଆଉ କିଛି ବୁଝିପାରିଲାନି, ଭାବିଲା କଣ ଗୋଟେ ବମ୍ ଫମ୍ ହେଇଥିବ କଣ ନାହିଁ। ସିଏ ତାର ଭାବନା କରିକି ତାକୁ ତୀରରେ ମାରିଦେଲା ଆଜ୍ଞା। ବହୁତ ପୁରୁଣା କଥା ଏଇଟା। ସାୟଦ ଗୁଗୁଲରେ ଯଦି ଲେଖିବେ Andaman Adivasis arrowed to Christian man, then answer ଆସିଯିବ କୋଉ ଇୟରରେ କଣ ହେଇଥିଲା ସବୁ। କିଏ ନା କିଏ ଗୁଗଲରେ ପକେଇଥିବେ। ହୁଁ। କାରଣ ଏବେ କାଲି ମୁଁ ଦେଖୁଥିଲି, କୋଉ ଗୋଟେ କିଏ ଜଣେ କହିଥିଲେ, ଆଜିକାଲି ସବୁ ହ୍ୱାଟ୍ସଆପରେ ଆସୁଛି ନା, ତ ବେଇମାନ ଆଦି ଯଦି ନାଁ ଥିବ ଦେନ୍ ଆସିଯିବ। ଗୁଗଲରେ ଦେଖିବେ କେଜରିୱାଲ ନାଁ ଆସିଯିବ। ବୋଲେ ଆଚ୍ଛା। ଦେନ୍ ଜଣେ ସେଠି ନୋଟ ଲେଖିଛି, if you put Google in ବେଇମାନ ସରକାର या ବେଇମାନ ବ୍ୟକ୍ତି या ବେଇମାନ ମିଥ୍ୟାଚାରୀ ସମଥିଙ୍ଗ ୱାର୍ଡ, ଭ୍ରଷ୍ଟାଚାରୀ, ଦେନ୍ ସଚମୁଚ ଆସିଗଲା। I ସ ପୁରା କେଜରିୱାଲ, ଦେନ୍ ବିଜେପି, ଦେନ୍ ଇଏ ସିଏ ସବୁ ତାଙ୍କ ନାଁରେ ଆସିଗଲା। ଦେଖ, ଗୁଗୁଲରେ ଫିକ୍ସ ହେଇଯାଇଛି। ସତ କଥା ବି। ତମେ କଂଗ୍ରେସ ସରକାରକୁ ହଟେଇଲ, ଦେନ୍ କହିଲ ଏୟା ସବୁ କରୁଛନ୍ତି, ଏ ସିମ୍ପଲ ହେଲ, କହିଲେ ଇମାନଦାର କରିବା, ଦେନ୍ ତମକୁ କରୋଡ଼ କରୋଡ଼ ଟଙ୍କାରେ ତମର ବାଥରୁମ କରିବା କଣ ଦରକାର?
ଭାବି ପାରିଲ ନା କି ଗଭର୍ଣ୍ଣମେଣ୍ଟର, ସରକାରର, ପବ୍ଲିକର ପଇସା ମୁଁ ଖର୍ଚ୍ଚ କରୁଛି ବିନା କାରଣରେ? It's shows ନା। ଆପଣଙ୍କୁ ପଇସା ମିଳିଛି ବୋଲି କଣ ଆପଣ ଏମିତି କରିବେ? ନିଜେ ହିଁ କହିଲା କି corruption, corruption, corruption. It is not, is it not corruption? ଜଣେ ମୁଖ୍ୟମନ୍ତ୍ରୀକୁ ଯେତିକି ଷ୍ଟାଣ୍ଡାର୍ଡରେ ଯେତିକି ରହିବା କଥା ସେତିକି ଘର କରିଦବ, ସରିଲା। ବାଥରୁମ ଡୋର କର୍ଟନ ପାଇଁ, ସେ ବାଥରୁମର ଫ୍ଲସ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଫ୍ଲସ୍। ଆରେ ସେ ଲକ୍ଷ ଟଙ୍କାର ଫ୍ଲସ୍ରେ ବି ସେତିକି ହିଁ ଯିବ। ଆଉ ସିମ୍ପଲ ଭାଷାରେ 5,000, 8, 10,000 ବି ଫ୍ଲସ୍ ପାଇଁ ବି ସିଏ ହିଁ ଯିବ। ଆଉ କଣ ଅଧିକ ଯିବ ନା ସୁନା ବାହାରିବ ସେଇଠୁ? ନଥିଙ୍ଗ। ଯାହା ଖାଇଥିବ ତାହା ବାହାରିବ। ଛାନ୍ଦୋଗ୍ୟ ଉପନିଷଦରେ କାଲି କହୁଥିଲେ। See the mental କେମିତି ଚେଞ୍ଜ ହେଇଯାଉଛି। ଆକୁ ହିଁ ତ ଭ୍ରଷ୍ଟାଚାର କହିବେ। ଆଉ ଆମ ଲୋକମାନେ ମଧ୍ୟ ବଡ଼ା ଆଶ୍ଚର୍ଯ୍ୟ, ବୁଝିପାରୁନାହାନ୍ତି, ବିଚାର କରିପାରୁନାହାନ୍ତି। ଥିଙ୍କିଂ କରିବା ଦରକାର। ତୁମର କଣ ବୀର୍ଯ୍ୟ, କଣ ଶକ୍ତି ଅଛି? କହିଲା ମୁଁ ହଉଛି ଆଦଦୀୟ, ସମସ୍ତଙ୍କୁ ମୁଁ ଗ୍ରହଣ କରିପାରିବି, ସମସ୍ତଙ୍କୁ ମୁଁ ଉଡେଇ ଦେଇପାରିବି। ଏଠି ଆଦଦୀୟ ମାନେ ଗ୍ରହଣ କରିବା କଥା କହିଛି, ମାନେ ମୋ ଅଣ୍ଡରରେ ସବୁ ତାର ଅର୍ଥ। ଉଡେଇ ଦେବି ମାନେ ସବୁ କିଛି ମୁଁ କରିପାରିବି। ଆଚ୍ଛା, ଏମିତି କରିଦେଇ ପାରିବ ନା? ହଁ, ଠିକ ଅଛି, କର ବର୍ତ୍ତମାନ। ତ ବର୍ତ୍ତମାନ 10 ନମ୍ବରରେ କହୁଛନ୍ତି ସେମ୍ ଷ୍ଟାଇଲ, ଅଗ୍ନିକୁ ଯାହା ଷ୍ଟାଇଲ ଆଦେ। ବାୟୁ କିଏ? କାଲି ଆମେ ଦେଖିଥିଲେ ସ୍ପର୍ଶ, ଇଏ ଜ୍ଞାନେନ୍ଦ୍ରିୟ, ସେ ଅଛି ଚକ୍ଷୁ କର୍ମ ମାନେ ବାଘ କର୍ମେନ୍ଦ୍ରିୟ। ବାସ୍, କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟର ବୁଝେଇଦେଲେ ସେ, है ନା? ବର୍ତ୍ତମାନ 10 ନମ୍ବର, ତସ୍ମୈ ତୃଣಂ ନିଦଧୌ।
ତସ୍ମୈ ତୃଣಂ ନିଦଧୌ।
ଏତତ୍ ଆଦତ୍ସ୍ୱ ଇତି।
ଏତତ୍ ଆଦତ୍ସ୍ୱ ଇତି।
ତତ୍ ଉପପ୍ରେୟାୟ।
ତତ୍ ଉପପ୍ରେୟାୟ।
ସର୍ବଜବେନ ତନ୍ନ ଶଶାକ।
ସର୍ବଜବେନ ତତ ନ ଶଶାକ।
ତନ୍ନ ଶଶାକ।
ତନ୍ନ ଶଶାକ।
ଅଦଦାତୁಂ ସ ତତ ଏବ। ନିବୃବୃତେ।
ନିବବୃତେ।
ନ ଏତତ୍ ଅଶକಂ ବିଜ୍ଞାତୁମ୍।
ନ ଏତତ୍ ଅଶକಂ ବିଜ୍ଞାତୁମ୍।
ୟତ୍ ଏତଦ୍ ୟକ୍ଷମିତି।
ୟତ୍ ଏତତ ୟକ୍ଷମ୍ ଇତି।
ତାପରେ କଣ କଲେ? ୟକ୍ଷ କହିଲେ, ଠିକ ଅଛି, ତମେ ସବୁ କିଛି ଗ୍ରହଣ କରିପାରିବ, ସମୟ କିଛି ସବୁ କିଛି ଧରିପାରିବ, ତମେ ସବୁ କିଛି ଓଡେଇ ପାରିବ, ତମେ ସବୁ କିଛି ବାହାର ବି କରିପାରିବ, ଭିତରେ ବି ରଖିପାରିବ, ବିଧି ନିଷେଧ ତମ ଅଣ୍ଡରରେ ଅଛି। ୟେସ୍, ଠିକ ଅଛି। ସେମ୍ ଷ୍ଟାଇଲ, ସେଇ blade of grass, ଗୋଟେ ଘାସ ତିନକା ତାକୁ ଦେଲେ। କୁହାଯାଏ, କାରଣ ଅଗ୍ନିକୁ ଦେଇଥିଲେ ନା, ଟିକେ ପାଣି ବୁନ୍ଦଟା ଟିକେ ଥିଲା, ଏଇଟା ଆଉ ଦରକାର ନାହିଁ, ଏଇଟା ତ ଟିକେ ଛୋଟିଆ ଘାସଟାକୁ ରଖୁନା, ଉଡେଇ ଦଉ। କହିଲେ ଗୋଟେ କାମ କର, ପକଡ଼ो इसको, ଆଦତ୍ସ, ଆକୁ ଧର ତ ଦେଖିବା। ଧର ମାନେ ତମେ ଉଡେଇକି ନେଇଯାଅ ତାର ଅର୍ଥ। ଆଚ୍ଛା, ବାୟୁ କଣ କଲା? ତାକୁ ପାଖକୁ ଗଲା। ଗଲା ପରେ ତାର ଯେତିକି ବେଗ ଥିବ, 49 ପବନ କହନ୍ତି ନା, ସ୍ପିଡ ଯେମିତି ଅଛି। ଏ ଯୋଉ ଆପଣମାନେ ତ ଓଡ଼ିଶାରେ ରହୁଛନ୍ତି, ପୁରୀ, ଭୁବନେଶ୍ୱର, ବାଲେଶ୍ୱର ଆଦି ସବୁ ଜାଗାରେ, ବ୍ରହ୍ମପୁର ଆଦିରେ ସୁନାମି ବା ବେଗ ବହୁତ ଜୋରରେ ବହୁଛି ନା ସମୁଦ୍ରରେ, ଏତିକି ବେଗରେ ଆସିଲା, 250 ବେଗରେ ବୋହି ଚାଲୁଛି, ଇଏ ହଉଛି, ଏମିତି ଆସିବ। ସେଣୁ ସମୁଦ୍ର ତଟରେ ଯେତିକି ସବୁ ଘର ଅଛି ବାହାରି ଯାଅ, ନୌକା ନାବିକ ମାନେ କେହି ଯାଆନ୍ତୁନି। କଣ ସବୁ ବାୟୁ ହିଁ। ଦେନ୍ ବାୟୁଟା କଣ ଚେଞ୍ଜ ହେଇଯାଉଛି। ସେ ଯାହା ହଉ ଆସିଲା, ସିଏ ତାର ସାରା ବେଗ ଯେତିକି ଥିବା, ଯେମିତି ଅଗ୍ନି ତାର ଟେମ୍ପରେଚର ବଢେଇଥିଲା, ସେମିତି ବାୟୁ ମଧ୍ୟ ଟେମ୍ପରେଚର ବଢେଇଲା, ଡିଗ୍ରୀ ଯାଉ କହନ୍ତି ବଢେଇଲା, କିଛି ଗୋଟିଏ ବି କିଛି ହେଲାନି, ବିଲକୁଲ ହେଲାନି। ତନ୍ନ ଶଶାକ, ସିଏ ବି କରିପାରିଲାନି। ତାପରେ କଣ କଲା? ନିବବୃତେ, ଏ ମେଇନ ପଏଣ୍ଟ। ନିବବୃତ ମାନେ ଫେରି ଆସିଲା।
ଯେମିତି ସେଇ ଷ୍ଟାଇଲ, ମୁହଁ ମାନେ ମୁଖ ପୁରା ଉପରକୁ ମୁହଁ କରିକି ଯାଉଥିଲେ, ଡାଉନ ଅପ୍ ଫେସ୍ ଏବଂ ଡାଉନ ଫେସ୍, ଲକଡାଉନ। ବର୍ତ୍ତମାନ ଆସିକି ସେ କଣ କହିଲା ଇନ୍ଦ୍ରଙ୍କୁ? କାରଣ ଇନ୍ଦ୍ର ତ ରାଜା ନା, you have to give report. ଯେତେବେଳେ ଖରାପ କାମ କରିଛନ୍ତି ବା ଭଲ କାମ କରିଛନ୍ତି, ଆପଣଙ୍କୁ ଗୋଟେ ଦାୟିତ୍ୱ ଦିଆହେଇଥିଲା, ଗୋଟେ ରିପୋର୍ଟ ଦେବାକୁ ପଡିବ। ତ ଇନ୍ଦ୍ରକୁ ସେ ରିପୋର୍ଟ ଦଉଛନ୍ତି। କଣ ରିପୋର୍ଟ ଦଉଛନ୍ତି ଦେଖନ୍ତୁ। ଯଥା ଇନ୍ଦ୍ରମ ଅବ୍ରୁବନ୍।
ଅଥ ଇନ୍ଦ୍ରମ୍ ଅବ୍ରୁବନ୍।
ମଘବନ୍ ଏତଦ୍ ବିଜାନୀହି।
ମଘବନ୍ ଏତତ୍ ବିଜାନୀହି।
କିମ୍ ଏତତ୍ ୟକ୍ଷମିତି।
କିମ୍ ଏତତ୍ ୟକ୍ଷମିତି।
ତଥେତି ତଦଭ୍ୟଦ୍ରବତ।
ତଥା ଇତି ତଦ୍ ଅଭ୍ୟଦ୍ରବତ।
ତସ୍ମାत् ତିରୋଧତେ।
ତସ୍ମାत् ତିରୋଦଧେ।
ଇନ୍ଦ୍ର କହିଲା, ହେ ମଘବନ, ମଘ ମାନେ ପାୱାର, ଶକ୍ତି, ଯିଏ ଶକ୍ତିବାନ। ଇନ୍ଦ୍ର ହଉଛନ୍ତି ଶକ୍ତିବାନ, ବଲବାନ, ମଘବନ। ତ ଇଏ ଯକ୍ଷ କିଏ ଆମେ ଜାଣିପାରିଲୁନି। ଯଥା ଇନ୍ଦ୍ରମ ଅବ୍ରୁବନ ମଘବନ ଏତଦ୍ ବିଜାନି, ଆପଣ ହିଁ ଜାଣନ୍ତୁ। We failed, now you are the king, ଆପଣ ହିଁ ଜାଣନ୍ତୁ, ଆମେ ଜାଣିପାରିଲୁନି। ସରେଣ୍ଡର କରିଦେଲେ। ଗୋଟେ ଦୃଷ୍ଟିରୁ ଭଲ ହେଲା। କଣ? ଇନ୍ଦ୍ରକୁ ଛାତି ଫୁଲା, ଦେଖିଲ ତମମାନେ ସବୁ କରିପାରିଲନି ନା, ଏଣୁ କେବେ ହେଲେ ତମେ ଇନ୍ଦ୍ର ପଦକୁ ଆଉ ଚାହିଁବନି, ମୁଁ ହିଁ ଇନ୍ଦ୍ର। ଯେତେବେଳେ କ୍ଲର୍କ ବା ପିଅନ ବା ଅନ୍ୟାନ୍ୟ ସବୁଙ୍କର ଅହଙ୍କାର ନଷ୍ଟ ହୁଏ ନା, ଅଫିସର ବହୁତ ଖୁସି ହୁଏ, ଦେଖିଲ ତମେ କରିପାରିଲନି ନା। କିନ୍ତୁ ବର୍ତ୍ତମାନ ଅଫିସରକୁ ଡିଲ୍ କରିବାକୁ ପଡିବ। ଇନ୍ଦ୍ର ବର୍ତ୍ତମାନ ବହୁତ ଆଚ୍ଛା କରିକି ଗଲେ। ହେଲା, ଯେତେବେଳେ ଇନ୍ଦ୍ର ଯକ୍ଷ ପାଖରେ ଯାଇଛନ୍ତି, ସେତେବେଳେ ଯକ୍ଷ କଣ କରୁଥିଲେ? ପଚାରୁଥିଲେ ତୁମେ କିଏ? ବର୍ତ୍ତମାନ ଆଜ୍ଞା ଇନ୍ଦ୍ରକୁ ଯିବା ସମୟରେ ଯକ୍ଷ ଅନ୍ତର୍ଧ୍ୟାନ ହେଇଗଲେ। ବଡା ମୁସ୍କିଲ ହେଇଗଲା। 11 ନମ୍ବର ଶ୍ଲୋକ, ତିରୋଧଦେ, ଅନ୍ତର୍ଧ୍ୟାନ ହେଇ ତିରୋଭୂତ ହେଇଗଲେ। ଅର୍ଥାତ ଇନ୍ଦ୍ର ସହିତ କଥାବାର୍ତ୍ତା ବି କଲେନି ଆଜ୍ଞା। କାହିଁକି? ଇନ୍ଦ୍ରର ଅଭିମାନ ଅତିତରାମ ନିରାକର୍ତ୍ତବ୍ୟ, ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି। ଇଏ କିଏ ଜଣେ ମତେ କାଲି କହୁଥିଲେ, कोई बता रहा था, स्वामी जी इसको ना अनुभव करने के लिए संस्कृत का बहुत जरूरी है ना। हाँ, देखो ना कितना सुंदर ଛୋଟିଆ। କଣ ପାଇଁ? କାହିଁକି? ଯକ୍ଷ ଭଗବାନ, ଭଗବାନ ପରମ ବ୍ରହ୍ମ ପରମାତ୍ମା ଯକ୍ଷ ରୂପରେ ଆସିଥିଲେ, ପରୀକ୍ଷା କରିଦେଲେ ଦି ଜଣଙ୍କୁ ବା ସମସ୍ତଙ୍କୁ। ଯେତେବେଳେ ମନ ଚାହୁଁଛି କି ପରମାତ୍ମାକୁ ଜାଣିବା ପାଇଁ, ବାସ୍ ଆଉ ମିଳିବନି। କଣ ପାଇଁ? ଅହଙ୍କାର ଥିଲା, ଅଭିମାନ। ଅଭିମାନ ଅତିତରା, ଇନ୍ଦ୍ରର ବହୁତ ଅଭିମାନ ଥିଲା। ଅତିତରା ମାନେ ବେଶୀ, ଏ ବେଶୀ ଇନ୍ଦ୍ରତ୍ୱ ଅଭିମାନୀ ବହୁତ ଥିଲା, ସେଥିପାଇଁ ଅଦୃଶ୍ୟ ହେଇଗଲେ। ମାନେ it is a really shameful, ବହୁତ ହି ଅପମାନର କଥା। ଆଚ୍ଛା, ଆପଣ କାହା ଘରକୁ ଯାଉଛନ୍ତି ଆଉ ସେ ଦରୱାଜା ବନ୍ଦ କରିଦେବେ, ଯାହା ଅବସ୍ଥା ହଉ। ଆଚ୍ଛା, ଆପଣ କାହା ଘରକୁ ଫୋନ ବି କଲେ କି ଆରେ I am coming, ହଁ, ସେ ଆଶା କରିଛନ୍ତି ସେ ରହିବ, ସେ ନାହିଁ, ପଳେଇ ଯାଇଛି। ଆରେ ଏମିତି କେମିତି ପଳେଇଗଲା? ମୁଁ ପରା ଫୋନ କରିଥିଲି, ତାକୁ କହିଥିଲି ତୁ ରହ। ଅପମାନ ହେଲା କି ନାହିଁ? କଣ ଭାବୁଛି ମତେ ସେ, ମୁଁ ଦେଖିଦଉଛି, ମୋର ସେ ପଇସା ନେଇଛି, ମୋ ଅଣ୍ଡରରେ ଅଛି, ସିଏ ଏମିତି ଅପମାନ କଲା। ବାସ୍, କାରଣ ଏଇ ସବୁ କାହିଁକି ବାକ୍ୟ ଆସୁଛି? ଅଭିମାନ। ଯଦି ଆପଣଙ୍କ ଟ୍ରାଞ୍ଜାକ୍ସନରେ ଏମିତି ସବୁ ବାକ୍ୟ ଆସିବ ନା, ଜାଣନ୍ତୁ ଆପଣଙ୍କ ଭିତରେ ଅଭିମାନ ଅଛି। And you have no problem, you are the problem. I have no problem, I am the problem. If I am the embodiment of problem, then who can solve you? ଅନୁବାଦ, ଯଦି ମୁଁ ମୋର ସମସ୍ୟାର ପ୍ରତିମୂର୍ତ୍ତି ହବ, କିଏ ସମାଧାନ କରିପାରିବ? ଦୁଃଖ ତ ଆମେ ଡାକିକି ଆଣିବା। ହୁଁ। ତେଣୁ ଇନ୍ଦ୍ର ଯେତେବେଳେ ପହଞ୍ଚିଲେ ଆଜ୍ଞା, ସିଏ ଅଦୃଶ୍ୟ ହେଇଗଲେ। ମଗର ଇନ୍ଦ୍ର କଣ କଲେ ଜାଣନ୍ତୁ, ଏଇଟା ଟିକେ ଫାଇଦା ହେଇଗଲା। ଏତିକି କହିକି ତୃତୀୟ ଖଣ୍ଡ ସମାପନ କରାଇବେ। ପଢିବା। ସ ତସ୍ମିନ୍ନେବ ଆକାଶେ।
ସ ତସ୍ମିନ୍ ଏବ ଆକାଶେ।
ଶ୍ରିୟମ୍ ଆଜଗାମ।
ଆଜଗାମ।
ବହୁ ଶୋଭମାନାಂ।
ବହୁ ଶୋଭମାନାಂ।
ଉମାಂ ହୈମବତୀಂ ତାಂ ହଉବାଚ।
ଉମାಂ ହୈମବତୀಂ ତାಂ ହ ଉବାଚ।
କିମ୍ ଏତଦ୍ ୟକ୍ଷମିତି।
କିମ୍ ଏତତ ୟକ୍ଷମିତି।
ସ ତସ୍ମିନ୍ନେବ ଆକାଶେ, ଯେତେବେଳେ ଅନ୍ତର୍ଧ୍ୟାନ ହେଇଗଲେ, ସେତେବେଳେ ଏତିକି ଫାଇଦା ହେଲା। ବର୍ତ୍ତମାନ ପ୍ରଶ୍ନ ହବ, ଆଗରେ ବି ଉତ୍ତର ଆସିବ, ଇନ୍ଦ୍ରକୁ ହିଁ କାହିଁକି ଦର୍ଶନ ହେଲା? କଣ ଦର୍ଶନ ହେଲା ଆଜ୍ଞା? ଯକ୍ଷ ପୁରା ପଳେଇଗଲା। ଆରେ, ଯକ୍ଷ ଯୋଉ ପଳେଇଗଲା, ସେଇଟା ୟା ଦେଖଉଛନ୍ତି, ନିର୍ଗୁଣ ନିରାକାର କୁ ଅନୁଭବ କରିବାକୁ ହେଲେ ଗୋଟେ ଗୁରୁ ଆବଶ୍ୟକ। ଯକ୍ଷକୁ ପରମାତ୍ମା ସଗୁଣ ନିରାକାର ହଉ, ସଗୁଣ ସାକାର ହଉ, ବିନା ଗୁରୁରେ ଅବଶ୍ୟ ତମେ ଜାଣିପାରିବ ନାହିଁ। ତେଣୁ ଗୁରୁ ହଉଛନ୍ତି ଉମା। ଶବ୍ଦକୁ ଦେଖନ୍ତୁ ବର୍ତ୍ତମାନ। ସ୍ତ୍ରୀୟମ ଆଜଗାମ, ସ୍ତ୍ରୀୟ, ଗୋଟେ ସ୍ତ୍ରୀ ଦର୍ଶନ ଦେଲେ, ଜଣେ ସ୍ତ୍ରୀ ଦେଖିଲେ ସିଏ। ଆଜଗାମ ମାନେ ଜାଣିଲେ, କେମ୍ ଟୁ ନୋ, ଜାଣିଲେ କି ଜଣେ ସ୍ତ୍ରୀ ଅଛନ୍ତି। ଗୋଟେ ଅତ୍ୟନ୍ତ ସ୍ତ୍ରୀ ଅନୁଭବ କଲେ ଏବଂ ସ୍ତ୍ରୀଙ୍କ ପାଖକୁ ଗଲେ। ସେ କିଏ? ବହୁ ଶୋଭମାନ, ବହୁତ ସୁନ୍ଦର। ଶଙ୍କରାଚାର୍ଯ୍ୟ ଏଠି ଲେଖିବେ ସେ କିଏ। ସେ କିଏ ନା ରିଏଲି ବର୍ତ୍ତମାନ ଦିଟା ଅର୍ଥ ବା ଶ୍ଲୋକଟାକୁ ପଢିବା। ହୈମବତୀ ମାନେ ହିମବତୀର ପୁତ୍ରୀ, ହୈମବତୀ ପାର୍ବତୀ ଉମା। କିଏ ଡାଉଟ କରିବ ବୋଲି ପୁରା ଦି ତିନିଟା ନାଁ ଅଛି, ଉମା ବି ଅଛି, ହୈମବତୀ, ଆଉ ଡାଉଟ ନାହିଁ। ଶିବଙ୍କର ଅର୍ଦ୍ଧାଙ୍ଗିନୀ, ଅର୍ଥାତ୍ ବ୍ରହ୍ମ ବିଦ୍ୟା। ଶଙ୍କରାଚାର୍ଯ୍ୟ କହୁଛନ୍ତି ଇଏ କିଏ ନା ବ୍ରହ୍ମ ବିଦ୍ୟା, ଅର୍ଥାତ୍ ବ୍ରହ୍ମ ବିଦ୍ୟା ପ୍ରକଟ ହେଇଗଲେ। ଏଇ ଇନ୍ଦ୍ର ଏ ଅଗ୍ନି ଆଉ ଇଏ ପାଇଁ ନଥିଲା, ପ୍ରକଟ ହେଲାନି, କାରଣ ଏମାନେ ପରୀକ୍ଷା କଲେ, ଇଏ ବି ପରୀକ୍ଷା କରିବା ପାଇଁ ଯାଇଛନ୍ତି, କିନ୍ତୁ ଇଏ ଅଧିକାରୀ। ମନ ହିଁ ମନ ଦ୍ୱାରା, ୟନ୍ ମନସା ନ ମନୁତେ ୟେନାର୍ହୋର ମନୋମତମ ଏଠି କହୁଛନ୍ତି। ଆଉ ମନ ଦ୍ୱାରା ହିଁ ଜାଣି ହବ, ମନସା ଏବ ୟଷ୍ଟବ୍ୟ। ବାସ୍, ଏଇ ଇନ୍ଦ୍ର ପାଖରେ ଅହଙ୍କାର ଥିବ, ଅଦୃଶ୍ୟ ହେଇଗଲେ। କିନ୍ତୁ ଇନ୍ଦ୍ର କଣ କଲା? ଗୋଟେ ବଢିଆ ଜିନିଷଟେ କଲା, ପ୍ରତୀକ୍ଷା କଲା। ବାସ୍, ମୁଁ କହିଥିଲି ନା, ପରମାତ୍ମା ପରୀକ୍ଷାର ବିଷୟ ନୁହଁ, ପରମାତ୍ମା ପ୍ରତୀକ୍ଷାର ବିଷୟ। ଇନ୍ଦ୍ର ପ୍ରଥମେ ପରୀକ୍ଷା କରିବା ପାଇଁ ଗଲା। ଯେତେବେଳେ ତିରୋହିତ ହେଲା, ତାର ଅହଙ୍କାର ବିଗଳିତ ହେଲା, ସେ ଖରାପ ଭାବିଲାନି। ଆଚ୍ଛା, ଏମାନେ କଣ କଲେ? ଅଗ୍ନି ଏବଂ ଇନ୍ଦ୍ର ଏ ବାୟୁ ସାଙ୍ଗେ ସାଙ୍ଗେ ଲୋଟ ଆସିଲେ, ପଳେଇ ଆସିଲେ। ଇଏ କିନ୍ତୁ ପଳେଇ ଆସିଲାନି, ରହିଲେ। ଅର୍ଥାତ୍ ସାଧକ ହିସାବରେ ରହିବା ଦରକାର, କଣ୍ଟିନ୍ୟୁ, ଯୋଉଟାକୁ ମୁଁ କହେ ବିଏସଏନଏଲ କନେକ୍ଟସ ଇଣ୍ଡିଆ। ତାମାନେ ଆପଣ ଶାସ୍ତ୍ର ସହିତ, ଗୁରୁ ସହିତ କନେକ୍ଟ ରଖୁଛନ୍ତି କି ନାହିଁ? ବହୁତ ଲୋକ ନା କନେକ୍ଟ, ମୁଁ ଗୀତା ଶୁଣିଦେଲି, ହେଇଗଲା ମୋର। ଆରେ, ଗୀତା ତ ଗୋଟେ ଜଷ୍ଟ ଗୋଟେ breakfast. You have to take lunch, Upanishad. You have to take dinner, darshan. ହେଇଗଲା ବୋଲି କାହିଁ ଖାଇବାଟା ତ ହେଇଗଲା କହୁନ। ନାଇଁ, ମୁଁ 3 ବର୍ଷ ପୂର୍ବରୁ ବା 10 ବର୍ଷ ପିଲାବେଳୁ ବହୁତ ଖାଇଦେଇଛି, ଆଉ ଖାଇବିନି। ଡେଇଲି ଆପଣ ଖାଉଛନ୍ତି। ସେମିତି ଡେଇଲି ଅଧ୍ୟୟନ କରିବାକୁ ପଡିବ, ଡେଇଲି ବିଚାର କରିବାକୁ ପଡିବ। And don't think that Shankaracharya ଆସିକି, ବେଦବ୍ୟାସ ଆସିକି ତମର ଗୁରୁ ହେବେ। ବହୁତ ଲୋକ, ଆରେ ଆଜିକାଲି କଣ କେହି ଗୁରୁ ନାହାନ୍ତି, ବହୁତ ଲୋକ ଥିବେ।
ଏ ଯୋଉ ସୋ କଲ୍ଡ ଏଜୁକେଟେଡ ନା, ୟୁନିଭର୍ସିଟିର ଏଜୁକେଟେଡ ବା ନିଜକୁ ନିଜ ପଢିଦେଲେ ଏବଂ କହିବେ ଆଜିକାଲି ଆଉ ଗୁରୁ କେହି ନାହାନ୍ତି। Then to whom you want guru? Shankaracharya? Then you have to go back. ଶଙ୍କରାଚାର୍ଯ୍ୟଙ୍କ ଗୁରୁକୁ ଯଦି ଚାହୁଁଛ, ତମେ ବ୍ୟାକକୁ ଯାଅ। ଏବେ ଯୋଉ ଗୁରୁ ଅଛନ୍ତି ତାକୁ ସ୍ୱୀକାର କର। ଏବଂ ଆହୁରି ବି ବହୁତ ଗୁରୁ ଅଛନ୍ତି ଯେ ତମେ ତାଙ୍କୁ ଗୁରୁ ବୋଲି ମାନୁଛ, but does he knows to you? ଅନୁବାଦ ମୁଁ ଜାଣିବୁଝିକି ଇଂଲିଶ ଯେତେବେଳେ ବାହାରୁଛି ନା, ମୁଁ ଏ ଷ୍ଟାଇଲ କରୁଛି। ଅନୁବାଦ ମାନେ ତୁମେ ତାଙ୍କୁ ମାନୁଛ ଗୁରୁ, ଠିକ ଅଛି, ମାନିବାଟା ଭଲ, କିନ୍ତୁ ସିଏ ତମକୁ ଜାଣିଛନ୍ତି ନା ନାଇଁ? ତାହେଲେ ଗୁରୁ କୃପା ହବ କେମିତି? ଏବେ ଲକ୍ଷ ଲକ୍ଷ ଲୋକ ବସିଛନ୍ତି ଏବଂ କହିବ କି ମୁଁ ତାଙ୍କୁ ଗୁରୁ ମାନୁଛି, ତମ ତାଙ୍କର ପରିଚିତି ନାହିଁ। ସେ ଠିକ ଅଛି, ତମେ ଇଣ୍ଟରେଷ୍ଟ ହେଲା ନେଲ, କିନ୍ତୁ ଜଣଙ୍କ ପାଖରେ eye to eye, one to one connect ରୁହ, then he will be your guru. ସଦ୍ଗୁରୁ ହେଇପାରନ୍ତି ସେ, ନା ବି ସଦ୍ଗୁରୁ ହେଇଥିବ, ନା ବି ଅନେକ ସବୁ, ମୁଁ ନାଁ ଯାକ କହୁନି ଏଠି। କିନ୍ତୁ ସେ କଣ I two I ହେଲା? ତମେ ବସେଇକି ଏମିତି ପ୍ରଶ୍ନ ଉପନିଷଦ ବା କେନ ଉପନିଷଦ ପ୍ରବଚନ ଦେଇପାରୁଛନ୍ତି ତମକୁ ଡାଇରେକ୍ଟ, ତମକୁ ଜାଣିପାରୁଛନ୍ତି, ନାଁ ବି କହିପାରୁଛନ୍ତି ନା ନାହିଁ? ଦେନ୍ ବେଟର ଯିଏ ଏମିତି ତମ ସହିତ କନେକ୍ଟ କରିପାରିବେ, ଯାହାଙ୍କ ପାଖରେ ବସିକି କ୍ୱେଶ୍ଚିନ୍ ଆନ୍ସର କରିପାରିବେ, ଯାହାଙ୍କୁ କହିପାରିବ, you accept it, you have to. Uma. ଆଉ ଗୋଟେ ହଉଛି ବ୍ରହ୍ମ ବିଦ୍ୟା। ଅଗ୍ନି ଏବଂ ବାୟୁ ରହିଲେନି, ପଳେଇ ଆସିଲେ। ସେମିତି ଆମ ଜୀବନରେ ଆମେ ଅଳ୍ପ ଟିକେ ପଢିଦେଲେ ତାପରେ କହିବେ ଛାଡ଼ିଦେଲା ନା, କଣ୍ଟିନ୍ୟୁ। ତ ଇନ୍ଦ୍ର କଣ କଲେ? କଣ୍ଟିନ୍ୟୁ କଲେ, ରହିଲେ ଏବଂ ହୈମବତୀ यहाँ ସୁନ୍ଦର ମଧ୍ୟ ସର୍ବଦା ସର୍ବଜ୍ଞ ଈଶ୍ୱର ସାଥରେ ରହନ୍ତି। ଶଙ୍କରାଚାର୍ଯ୍ୟ କହୁଛନ୍ତି କଣ ଇଏ କିଏ ଇଏ ନା କହୁଛନ୍ତି ହୈମବତୀಂ ହେମକୃତାଭରଣಂ ବତୀ ଇବ ବହୁ ଶୋଭମାନାନାಂ ଅଥବା ଏବ ହିମବତ ଦୁହିତା ହୈମବତୀ ନିତ୍ୟମ ଏବ ସର୍ବଜ୍ଞେନ ଈଶ୍ୱରେଣ ସହ ବର୍ତ୍ତତେ। ଅର୍ଥାତ୍ ଭଗବାନ ଶଙ୍କରଙ୍କ ସହିତ ସଦା ସର୍ବଦା ରହୁଛନ୍ତି ଉମା। ୟା ଯଦି ବ୍ରହ୍ମ ବିଦ୍ୟା କହିବା, ବ୍ରହ୍ମଙ୍କର ସର୍ବଜ୍ଞ ବ୍ରହ୍ମଙ୍କର ସହିତ ସଦା ସର୍ବଦା ରହୁଛି, ଯେ ପ୍ରକୃତି ବ୍ରହ୍ମବିଦ୍ୟା ରୂପରେ ହିଁ ଆସନ୍ତି। ଯେ ପ୍ରକୃତି, ଯେ ମାୟା, ଭଗବାନଙ୍କୁ ଛାଡ଼ିକି କେବେ ରହିପାରନ୍ତି। ଇତି ଜ୍ଞାତମ ସର୍ବ ସମର୍ଥ ଇତି କୃତ୍ୱା ତାମ ଉପଜଗାମ। ତାଙ୍କ ପାଖକୁ ଆସିଲେ ଏବଂ ଜାଣିଲେ, ଦେନ୍ ପଚାରିଲେ। ଇଏ ବହୁତ ବଢିଆ ହେଲା। ତାଙ୍କୁ ପଚାରିଲେ କି ଇଏ ଯକ୍ଷ କିଏ? ଦେନ୍ ସିଏ ବୁଝେଇଲେ। ଏତିକି କହିକି ତୃତୀୟ ଖଣ୍ଡ ସମାପନ। କିନ୍ତୁ କଥାଟା କଣ୍ଟିନ୍ୟୁ ଚାଲିଛି, ଖଣ୍ଡ କେବଳ ଚେଞ୍ଜ ହେଇଗଲା। ଯେମିତି ସିନେରୀ ଚେଞ୍ଜ ହେଇଯାଉଛି ନା, ପର୍ଦା ଚେଞ୍ଜ, କିନ୍ତୁ ସେଇ ଲୋକ ଥିବେ, ଜଷ୍ଟ କେବଳ ପର୍ଦା ଚେଞ୍ଜ ହେଇଯାଉଛି। ତ ବର୍ତ୍ତମାନ ଦେଖିବା ଆମେ ଚତୁର୍ଥ ଖଣ୍ଡର ନମ୍ବର 1। କିଛି ଲୋକଙ୍କୁ ନା ଶ୍ଲୋକ ହିଁ ମିଳୁନି, କହୁଛନ୍ତି श्लोक मिलता ही नहीं है स्वामी जी, तो ढूंढा नहीं है। ठीक है, चलो। सा ब्रह्मेति होवाच।
सा ब्रह्मेति होवाच।
ब्रह्मणो वा एतद् विजये महीयध्वम्।
ब्रह्मणो वा एतद् विजये महीयध्वम् इति।
ततो हैव विदञ्चकार।
ततो हैव विदञ्चकार।
ब्रह्मेति।
ब्रह्मेति।
ବ୍ରହ୍ମ ବିଦ୍ୟା ଉମା, ସା, ସା ମାନେ ସି, ଯୋଉ ଉମା ହୈମବତୀ ଶୋଭାୟମାନ, ବହୁତ ହି ତାଙ୍କ ଜୀବନର ବ୍ରହ୍ମ ବିଦ୍ୟା ଆସିଲା, ତାହା ହିଁ ସୁନ୍ଦର। ଶୋଭାୟମାନ ମାନେ ବହୁତ ହି ସୁନ୍ଦର। ଜୀବନରେ ଶୋଭାୟମାନ ସୁନ୍ଦର ଜୀବନରେ ହବ, ଏକ୍ସଟ୍ରିମଲି ଚାର୍ମିଂ ହବ ଯେବେ ଜୀବନରେ ବ୍ରହ୍ମ ବିଦ୍ୟା ଅଛି। ଆଉ ବାକି ଏସବୁ ଚାର୍ମିଂ ତ ଶରୀର ଖରାପ ହେଇଗଲା ତ ଆଉ କଣ ବସ୍ତୁ ନାହିଁ, ବସ୍ତୁ ଅଛି, କିନ୍ତୁ ବ୍ରହ୍ମ ବିଦ୍ୟା ନିତ୍ୟ, ଥରେ ଆସିଗଲା ମାନେ ଆଉ ଯିବନି। ତ ସା ବ୍ରହ୍ମ ଇତି ଉବାଚ, ସିଏ କହିଲେ ଯୋଉ ଯକ୍ଷ ଆସିଥିଲା ନା, ସେ ପରମାତ୍ମା ବ୍ରହ୍ମ। ଯୋଉ ବ୍ରହ୍ମ ୟନ୍ମନସା ନ ମନୁତେ ଶ୍ରୋତ୍ରସ୍ୟ ଶ୍ରୋତ୍ରମ, ଯାହା ପ୍ରଥମରୁ ଦ୍ୱିତୀୟ ଖଣ୍ଡରେ କୁହାହେଇଛି, ତାର ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ରୂପରେ କୁହାହଉଛି, ସିଏ ହଉଛି ବ୍ରହ୍ମ। ତୁମେ ମାନେ କଣ କଲ? ବ୍ରହ୍ମଣୋ ବା ଏତଦ୍ ବିଜୟ ମହୀୟଧ୍ୱମ, ଏ ଯୋଉ ଅସୁର और ଦେବତାଙ୍କର ଯୁଦ୍ଧ ହେଲା, ତମେ ଯୋଉ ଜିତିଲ, ଏ ବ୍ରହ୍ମଙ୍କ ଯୋଗୁ, ପରମାତ୍ମାଙ୍କ ଯୋଗୁ ଜିତିଲ। କିନ୍ତୁ ତମେ ନିଜକୁ ନିଜ ଭାବିଲ। ବିଜୟ ମହୀୟଧ୍ୱମ, ତମେ ନିଜକୁ ନିଜ ମହିମା ବୋଲି ଭାବିଲ। ତତ ହି ଏବ ବିଦାଞ୍ଚକାର ବ୍ରହ୍ମ ଇତି। ତେବେ ଇନ୍ଦ୍ର କଣ କଲେ? ସେଠି ଶୁଣିଲେ ବ୍ରହ୍ମ ବିଦ୍ୟା। ଏଇଟା ସର୍ଟ ହେଇଗଲା। ମା ବ୍ରହ୍ମ ବିଦ୍ୟା ବା ହୁମା ପ୍ରବଚନ ଦେଲେ, ବ୍ରହ୍ମ ବିଷୟରେ ବୁଝେଇ ଦେଲେ। ଇଏ ଇନ୍ଦ୍ର ଜାଣିଦେଲେ, ବିଦାଞ୍ଚକର ମାନେ ଜାଣିଲେ, ଅନୁଭବ କଲେ କି ସେଇ ଯୋଉ ବ୍ରହ୍ମ ପୂଜନୀୟ, ସେଇ ବ୍ରହ୍ମ ବନମ। ନେକ୍ସଟ ଶ୍ଲୋକ ଆସିବ ବର୍ତ୍ତମାନ। ବନମ, ସେ ହଉଛନ୍ତି ବନମ ପୂଜନୀୟ ବ୍ରହ୍ମ ଇତି। ଅର୍ଥାତ୍ ଅନୁଭବ କରିଦେଲେ, ସେ ଜାଣିଦେଲେ ଏବଂ ଉମା ଇନ୍ଦ୍ରକୁ ଉପଦେଶ ଦେଲେ। ହେଲା, ପଢିଦେବା। ତସ୍ମାଦ ବା ଏତେ ଦେବା ଅତିତରାମ୍।
ତସ୍ମାଦ୍ ବା ଏତେ ଦେବା ଅତିତରାମ୍।
ଇବ ଅନ୍ୟାଦ୍ ଦେବାନ୍ ଅଗ୍ନିର୍ବାୟୁଃ ଇନ୍ଦ୍ରଃ।
ଇବ ଅନ୍ୟାନ୍ ଦେବ।
ते ह्येन ନେଦିଷ୍ଠಂ ପସ୍ପର୍ଶୁଃ।
ह्येनन्निଦିଷ୍ଟं ପସ୍ପୃଶୁଃ।
ते ह्येनत् ପ୍ରଥମୋ ବିଦାଞ୍ଚକାର ବ୍ରହ୍ମେତି।
ते ह्येନत् ପ୍ରଥମୋ ବିଦାଞ୍ଚକାର ବ୍ରହ୍ମେତି।
କହୁଛନ୍ତି ଏ ତିନି ଜଣ, କାରଣ ଭଗବାନଙ୍କ କୃପାରୁ, ବ୍ରହ୍ମଙ୍କର କୃପାରୁ ଏ ତିନି ଜଣ ହିଁ ଯାଇଥିଲେ। ଏ ତିନି ଜଣ ସ୍ପେସିଆଲ, ଅଗ୍ନି, ବାୟୁ और ଇନ୍ଦ୍ର। ଏଣୁ ଏମାନେ ବ୍ରହ୍ମଙ୍କର ପାଖକୁ ଗଲେ। ଆଟଲିଷ୍ଟ ଇନ୍ଦ୍ର, ଅଗ୍ନି ଏବଂ ବାୟୁ ହାରି ଯାଇଥିଲେ, କିନ୍ତୁ ଇନ୍ଦ୍ର ରହିଲେ। ତେଣୁ ଏ ତିନି ଜଣ ସ୍ପେସିଆଲ। ଏ ତିନି ଜଣ ଭିତରୁ ସ୍ପେସିଆଲ ଇନ୍ଦ୍ର, କାହିଁକି ନା ବ୍ରହ୍ମ ବିଦ୍ୟାଙ୍କର କୃପା ହେଇଗଲା ଇନ୍ଦ୍ରଙ୍କ ପ୍ରତି। ଆଉ ଏ ଦି ଜଣ ସ୍ପେସିଆଲ ବି କେମିତି ହେଲେ? ଅନ୍ୟ ଏମାନେ ବ୍ରହ୍ମଙ୍କର ସ୍ପର୍ଶ କଲେ, ବ୍ରହ୍ମକୁ ଦେଖିଛନ୍ତି, ବ୍ରହ୍ମକୁ ସମ୍ବାଦ କରିଛନ୍ତି, ବ୍ରହ୍ମ ଏମାନଙ୍କୁ କହିଛନ୍ତି କିଛି। ଏମାନେ ବ୍ରହ୍ମକୁ ସ୍ପର୍ଶ କରିଛନ୍ତି, ବ୍ରହ୍ମକୁ ଜାଣିଛନ୍ତି ଅନ୍ୟ ଦେବତା ଅପେକ୍ଷା। ଏଟା କହୁଛନ୍ତି ହ୍ୟେନ ଦିଷ୍ଟମ ପସ୍ପର୍ଶୁଃ, ବ୍ରହ୍ମକୁ ଜାଣିଛନ୍ତି, ଅନ୍ୟ ଦେବତା ଅପେକ୍ଷା ଏମାନେ ଶ୍ରେଷ୍ଠ। ଏଇ ଦେବତା ଭିତରେ, ଏଇ ଦି ଜଣଙ୍କ ଭିତରେ ଶ୍ରେଷ୍ଠ କିଏ ନା ଇନ୍ଦ୍ର। 3 ନମ୍ବର ଆଜି ପଢିଦବା, ସରିବ। ତସ୍ମାଦ୍ ବା ଇନ୍ଦ୍ରୋ ଅତିତରାମ୍।
ତସ୍ମାଦ୍ ବା ଇନ୍ଦ୍ର ଅତିତରାମ୍।
ଇବ ଅନ୍ୟା ଦେବାଂଶ।
ଇବ ଅନ୍ୟାନ୍ ଦେବାଂଶ।
ୟେନ ନେଦିଷ୍ଠମ୍।
ଦିଷ୍ଠମ୍।
ପସ୍ପର୍ଶ ସ ହ୍ୟେନତ୍ ପ୍ରଥମୋ।
ପସ୍ପର୍ଶ ସ ହ୍ୟେନତ୍ ପ୍ରଥମୋ।
ବିଦାଞ୍ଚକାର ବ୍ରହ୍ମେତି।
ବିଦାଞ୍ଚକାର ବ୍ରହ୍ମେତି।
କହୁଛନ୍ତି ଶୁଣ, ଏଇ ଦେବତାଙ୍କ ଭିତରେ ବି ଇନ୍ଦ୍ରକୁ ଶ୍ରେଷ୍ଠ କୁହାଗଲା, କାହିଁକି ନା ଇନ୍ଦ୍ର ସମୀପ ଗଲେ, ବ୍ରହ୍ମଙ୍କର ସ୍ପର୍ଶ କଲେ, ବ୍ରହ୍ମ ବିଦ୍ୟାଙ୍କ ଠାରୁ, ହୈମବତୀଙ୍କ ଠାରୁ ଉପଦେଶ ଶୁଣିଲେ ଏବଂ ଜାଣିଲେ କି ବ୍ରହ୍ମ ବିଷୟରେ। କାରଣ ଅଗ୍ନି ଏବଂ ଇଏ ବ୍ରହ୍ମ ବିଷୟରେ କିଏ ଜାଣିପାରିଲେନି, ପରୀକ୍ଷା କରିକି ଆସିଗଲେ। ଏମାନେ ମାର୍କ ମାରିଛନ୍ତି, ପାସ୍ ହେଇଗଲେ, କିନ୍ତୁ ଫାର୍ଷ୍ଟ କ୍ଲାସ ନୁହଁ, ଡିଷ୍ଟିଂସନ ନୁହଁ। ତ ବ୍ରହ୍ମା ଉମାଙ୍କର ବାକ୍ୟ ବି ଶୁଣିଲେ। ତ ଏଇପରି ଭାବରେ କାହାଣୀଟି ସରିଲା। ଫେର କଣ ହବ? ଜଷ୍ଟ 4 ନମ୍ବରଟା ପଢିଦେବା। ତସ୍ୟେଷ ଆଦେଶଃ।
ତସ୍ୟୈଷ ଆଦେଶଃ।
यद एतद् विद्युतः।
यत् एतत् विद्युतः।
यद्युतदा।
व्यद्युतदा।
इतिन् यम ईषद ईषदा।
ଇତିନ୍ୟମିମିଷଦା।
ଇତି ଅଧିଦୈବତମ୍।
ଇତି ଅଧିଦୈବତମ୍।
କହୁଛନ୍ତି ଇଏ ହିଁ ଆଦେଶ ଥିଲା, ଇଏ ଯୋଉ ଉପଦେଶ ଥିଲା, ଇଏ କାହାଣୀର ପର୍ପଜ ଥିଲା ଇଏ। ତସ୍ୟ ଏଷ ଆଦେଶ, ଆଦେଶ ମାନେ ଇଏ ହିଁ ଉପଦେଶ, ଇଏ ଉପମା ରୂପ। ଉପମା ମାନେ ଏଇ ଯୋଉ ମର୍ଣ୍ଣିଂ ମର୍ଣ୍ଣିଂ ଉପମା ଖାଉଛନ୍ତି ତା ନୁହଁ।
ଏବେ ଯେମିତି ମୁଁ ସେଇଦିନ ରସମ କହୁଥିଲି, ତ ଆମର ସରସ୍ୱତୀ କଣ କରୁଥିଲେ ବ୍ରହ୍ମପୁର, ସ୍ୱାମୀଜୀ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ରସମ ଦେବି। ମୁଁ ସେମିତି ବର୍ତ୍ତମାନ ଉପମା କହିବି ତ ଆଉ ଜଣେ କହିବ, ସ୍ୱାମୀଜୀ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଉପମା ଖୁଆଇବି। ହେଲା, ଉପମା ମାନେ ଇଏ ବାଲା ନା, ଉପମା ମାନେ ଅଳଙ୍କାର, ଦୃଷ୍ଟାନ୍ତ ଭାବନ୍ତୁ। ହେଲା, ये जो कहानी द्वारा, आख्यायिका द्वारा उपमा उपदेश, ये उपमा द्वारा ନିରୁପମ ବ୍ରହ୍ମ କା ଉପଦେଶ ଦିଆ ହେଇଥିଲା, ତାକୁ ହିଁ ଆଦେଶ କୁହାଯାଇଛି। ଏବଂ ଏତତ୍ ବିଦ୍ୟୁତ, ଇଏ କେମିତିଆ ବିଦ୍ୟୁତ ଭଳିଆ ଚମକ ଭଳିଆ ପ୍ରକାଶ ହେଇଛି। ଆର ଅର୍ଥ ନୁହଁ କି ବିଦ୍ୟୁତ ଭଳିଆ। ଆରେ ଇଏ ତ ବିଦ୍ୟୁତ, ଅଗ୍ନି, ଇନ୍ଦ୍ର, ବାୟୁ ଏସବୁ ଜାଣିପାରିଲେନି, ବିଦ୍ୟୁତ କଣ ଜାଣେ? ବିଦ୍ୟୁତ ଭଳିଆ ଚମକିଲେ, ତାର ଅର୍ଥ ବିଦ୍ୟୁତ ଯେମିତି ଆସୁଛି ଯାଉଛି, ସେମିତି ପରମାତ୍ମା ପ୍ରକଟ ହେଲେ ଏବଂ ଚାଲିଗଲେ। ଏବଂ ପଲକ ମାରେ, ଯେମିତି ପଲକରେ ଆସୁଛି ସେମିତି ପ୍ରକଟ ହେଇଗଲେ ଓ ଚାଲିଗଲେ। ଏଇଟା ହଉଛି ଆଧିଦୈବ ରୂପ। ଭଗବାନ ଆଧିଦୈବ ଦେବତା ହେଇକରି ଜନ୍ମ ହେଲେ, ପ୍ରକଟ ହେଲେ, ଅବତାର ହେଲେ। ଠିକ, ଆଜି ଏତିକି। ଦି ତିନିଟା ଆନାଉନ୍ସମେଣ୍ଟ ଭଲ ଭାବେ ଶୁଣନ୍ତୁ। ଫାର୍ଷ୍ଟ ହଉଛି ଆଜି 28 ତାରିଖ, 29, 30 ଏ 2 ଦିନରେ କେନ ଉପନିଷଦ ସରିବ। ଓ ସ୍ୱାମୀଜୀ, ୟେସ୍, ମୁଁ ପ୍ରଥମରୁ ଲେଖା ହେଇଥିଲା ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 30 ସରିବ ଲେଖା ହେଇଥିଲା। କ୍ଲିୟର? ତ ସେଇ ଅନୁସାରେ ମୁଁ ପୁରା ପ୍ଲାନିଂରେ, ଭଗବାନ କୃପା, ଗୁରୁଦେବଙ୍କ କୃପା, ସେଟିଂ, ଇଏ ଯୋଉ ମ୍ୟାନେଜମେଣ୍ଟ ଶିଖିବାଟା, ତ 30ରେ ସରିବ। ସେକେଣ୍ଡ ହଉଛି ମୁଁ 1 ତାରିଖରୁ ଏଗେନ୍ ଆରମ୍ଭ କରିବି ଈଶାବାସ୍ୟ ଉପନିଷଦ। କ୍ଲିୟର? ଏଇ ଯୋଉ ଆପଣ ପ୍ରବଚନ ଦେବାଟା 5-10 ମିନିଟ୍, ସେଟା ନାହିଁ। ପରେ ମୁଁ ଦେଖିବି ଈଶାବାସ୍ୟ ସ୍ୱରୂପ। 1ରୁ 7 ଲେଖା ହେଇଛି। ତାପରେ ଦୁର୍ଗା ପୂଜା ପାଇଁ ମୁଁ ଆପଣଙ୍କୁ ଛୁଟି ଦେବି। କିନ୍ତୁ ଅକ୍ଟୋବର 2 ତାରିଖରେ ଯୋଉଟା ମୁଁ ଆପଣଙ୍କୁ କହିଲି, ପିତୃ ପକ୍ଷ ପୂଜା, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଅନଲାଇନରେ, ଆପଣ ମୋତେ ନାଁ ଦିଅନ୍ତୁ। ଏମିତି ମୁଁ ପଠେଇଛି, ଆପଣ କ୍ଲିକ୍ କଲେ ବି ସବୁ ଡିଟେଲ ଆସିବ, ନଚେତ ଡାଇରେକ୍ଟ ମୋତେ ନାଁ ଦିଅନ୍ତୁ, ଗୋତ୍ର ପଠାନ୍ତୁ ଆଣ୍ଡ ଆପଣ ଦେଖନ୍ତୁ ଯଦି ଆପଣଙ୍କ ପାଇଁ ଗୋଟେ ଭଲ। ଏଇ ବାହାନାରେ ଆପଣ ଚିନ୍ମୟ ମିଶନକୁ ବି ଡୋନେସନ ଦେବେ ଏବଂ ଆପଣ ଯେ ପ୍ରବଚନ ସରିବ, ଏଇ ଯୋଉ ସେପ୍ଟେମ୍ବର ଲାଷ୍ଟ ହେଉଛି, ଗୋଟେ ଗ୍ରନ୍ଥ ବି ସରିଲା, ଏତେ ବଡ଼ ଗ୍ରନ୍ଥଟେ ଆପଣ ଶୁଣିଲେ, ଯାହାକୁ ଯାହା ଗୁରୁ ଦକ୍ଷିଣା ଦେବାକୁ ଅଛି, ଯିଏ ଦଉଛନ୍ତି, ଜଣେ ଦି ଜଣ ଦେଇ ସାରିଲାଣି। ଆମର ଆରପି ରାଜ ନା ପୁରା ପରଫେକ୍ଟ ଟାଇମରେ ସେ ଦେଇ ଦଉଛନ୍ତି। ଆହୁରି ବି ବହୁତ ଲୋକ ଅଛନ୍ତି, ସୌମ୍ୟ ଅଛନ୍ତି, ରେଗୁଲାର ସମସ୍ତେ ଦଉଛନ୍ତି, କେତେ ଜଣଙ୍କ ନାଁ କହିବି। ତ ଯେଉଁମାନେ ଦଉଛନ୍ତି ସେମାନେ ଗୁରୁଦକ୍ଷିଣା ଦେଇଦେବେ। ଆଣ୍ଡ କାଲି ଏବଂ ପହରଦିନ କ୍ଲାସ୍ ଅଛି। ସେମିତି ଛାନ୍ଦୋଗ୍ୟ ଉପନିଷଦ ମଧ୍ୟ 28, 29, 30 କ୍ଲାସ୍ ଅଛି। ହଁ, ଆଜି ମୁଁ ଛାନ୍ଦୋଗ୍ୟ ଉପନିଷଦରେ ଓନ୍ଲି ଅଧଘଣ୍ଟା କହିବି ଏବଂ ଆପଣମାନଙ୍କୁ ପ୍ରଶ୍ନ ଉତ୍ତର ପାଇଁ ଯଦି ଉପନିଷଦ କନେକ୍ଟେଡ ପ୍ରଶ୍ନ ଉତ୍ତର ଆପଣମାନେ ବି ପଚାରି ପାରିବେ। ଯେମିତି ଅର୍ପିତା ସବୁବେଳେ କହିବେ, ସ୍ୱାମୀଜୀ ଆମମାନଙ୍କୁ ମୌକା ଦଉନାହାନ୍ତି କହିବା ପାଇଁ। ତ ଆପଣମାନେ ସେଇ କ୍ଲାସରେ ମୁଁ ଆଗ ଯେଉଁମାନେ ଅଛନ୍ତି ଆମର ଅଫଲାଇନରେ ସେମାନଙ୍କୁ ମୌକା, ତାପରେ ମୁଁ ଖୋଲିବି, ଆପଣମାନେ ପ୍ରଶ୍ନ ପଚାରି ପାରିବେ। କ୍ଲିୟର? ଆଜି ପାଇଁ ସ୍ପେସିଆଲ। ଯେଉଁମାନେ ଯିଏ ଗୋଟେ ସୁରେନ୍ଦ୍ର ପାଲ ବୋଲି ଯିଏ ଆସିଛି, ସେ ମୋର ଯୋଉ ଇନଷ୍ଟାଗ୍ରାମ କରୁଛି, ସିଏ କହୁଥିଲା କି ସ୍ୱାମୀଜୀ କିଛି କୋଶ୍ଚିନ୍ ଅଛି। ମୁଁ କହିଲି ଠିକ ଅଛି। ତ।